ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ଯେଉଁ ଯଦି କହିବା ଯେଉଁ ଆଙ୍କଡ଼ା ରହିଛି ଉଭୟ ଦଳର, କିଏ କେଉଁଭଳି ଭାବରେ ପରଫର୍ମାନ୍ସ କରିଛି ଟି20 ବିଶ୍ୱକପ୍ରେ ହୁଅନ୍ତୁ କିମ୍ବା ଟି20 ଯେଉଁ ମ୍ୟାଚ୍ ହୁଏ, ବିଭିନ୍ନ ସିରିଜ୍ ହୁଏ, ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। ଆମ ସହିତ ଆମର ଯେଉଁ କ୍ରୀଡ଼ା ସମୀକ୍ଷକ ସିଏ ମଧ୍ୟ ଅଛନ୍ତି। ସିଏ ମଧ୍ୟ ତା ଉପରେ ନଜର ରଖୁଥିଲେ, କେଉଁ ଖେଳାଳିଙ୍କର କେଉଁଭଳି ଭାବରେ ପରଫର୍ମାନ୍ସ ରହିଛି, କେଉଁ ଦଳ ଚଳିତ ବିଶ୍ୱକପ୍ରେ କେଉଁଭଳି ଭାବରେ ପରଫର୍ମାନ୍ସ କରୁଛି। ତା ସହିତ ଯଦି କହିବା ଆଗକୁ ଯଦି ଟିମ୍ ଯିଏ ଟସ୍ ଜିତୁଛି ସେ ପ୍ରଥମେ ବ୍ୟାଟିଂ କରିବ ନା ବୋଲିଂ କରିବ, ଏ ତମାମ ଜିନିଷକୁ ନେଇକି ଆମେ ଆଲୋଚନା କରୁଥିଲେ ମଧ୍ୟ। କିନ୍ତୁ ଏବେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଯାହା ତଥ୍ୟ ଆମ ପାଖରେ ଅଛି କିମ୍ବା ଯାହା ରହିଛି, ଯେଉଁଭଳି ଭାବରେ ଟି20 ବିଶ୍ୱକପ୍ ଯେତିକି ମ୍ୟାଚ୍ ଏପର୍ଯ୍ୟନ୍ତ ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେଇଛି, ଭାରତର ଦବଦବା କୋଉଠି ନା କୋଉଠି ଭାବରେ ନିଶ୍ଚିତ ଭାବରେ ରହିଛି। କାରଣ ଭାରତ ପାଞ୍ଚଟାରୁ ଚାରିଟି ମ୍ୟାଚ୍ ଜିତିଛି। ଆଉ ଦେଖନ୍ତୁ, 2007 କଥା କହିବା, 2010, 2012 ଏବଂ 2014, ଏଇ ଯେଉଁ ଚାରିଟି ଟି20 ବିଶ୍ୱକପ୍ରେ ଭାରତ ଆଉ ସାଉଥ ଆଫ୍ରିକା ମୁହାଁମୁହିଁ ହେଇଛନ୍ତି ଆଉ ଭାରତ ବାଜି ମାରି ନେଇଛି, କେବଳ 2009କୁ ଛାଡ଼ିଦେଲେ। ତେଣୁ କୋଉଠି ନା କୋଉଠି ଭାରତର ଦବଦବା ରହିଛି ସାଉଥ ଆଫ୍ରିକା ଉପରେ। ଆଉ ଯଦି କହିବେ ସବୁଠୁ ଦେଖନ୍ତୁ, ଏବେ ଯାହା ଆକଳନ କରାଯାଉଛି, କେଉଁ ଖେଳାଳି ଭଲ ପରଫର୍ମାନ୍ସ କରିବେ ଆଉ କେଉଁ ଖେଳାଳିଙ୍କର ପ୍ରଦର୍ଶନ କେଉଁଭଳି ରହିବ, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, କେଏଲ୍ ରାହୁଲଙ୍କ ଫର୍ମକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କେଏଲ୍ ରାହୁଲ କେଉଁଭଳି ଭାବରେ ପରଫର୍ମାନ୍ସ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବେ, ଆଇସିସିର ଯେଉଁ ଟି20 ୱାର୍ଲଡ କପ୍ ରହିଛି, ଯେଉଁ ପାଞ୍ଚଟି ମ୍ୟାଚ୍ କଥା ଯେଉଁଟା ଆମ୍ନା ସାମ୍ନା ହେଇଛନ୍ତି, ତାରି ଭିତରେ ଯଦି ଦେଖିବା ଯେଉଁ ଭାରତର କେଉଁ ପ୍ଲେୟାର ସବୁଠୁ ଅଧିକ ରନ୍ ସ୍କୋର କରିଛନ୍ତି ଆଉ ସାଉଥ ଆଫ୍ରିକାର କେଉଁ ପ୍ଲେୟାର ଅଧିକ ରନ୍ ସ୍କୋର କରିଛନ୍ତି, ଯଦି ଦେଖିବେ ଭାରତର ଯଦି କହିବା ରୋହିତ ଶର୍ମା 405 ରନ୍ କରିଛନ୍ତି ଯେଉଁ ମୁହାଁମୁହିଁ ହେବାରେ, ଯେଉଁ ଆଇସିସି ଟି20 ବିଶ୍ୱକପ୍ କଥା କହୁଛି ଆମେ। ଡେଭିଡ୍ ମିଲର କରିଛନ୍ତି 320 ସାଉଥ ଆଫ୍ରିକା ତରଫରୁ। ତା ସହିତ ଭାରତ ତରଫରୁ ସର୍ବାଧିକ ୱିକେଟ୍ ନେଇଛନ୍ତି ଭୁବନେଶ୍ୱର କୁମାର। ଆଉ ଯଦି କହିବା ସାଉଥ ଆଫ୍ରିକା ତରଫରୁ ଅଧିକ ୱିକେଟ୍ ନେଇଛନ୍ତି କେଶବ ମହାରାଜ ଆଉ କଗିସୋ ରବାଡ଼ା। କାରଣ ଯେଉଁଭଳି ଭାବରେ ମ୍ୟାଚ୍ ଚାଲିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଖେଳ ଆଉ କିଛି ସମୟ ବାକି ଅଛି, କିଛି ସମୟ ପରେ ଟସ୍ ମଧ୍ୟ ପଡ଼ିବ। ତାପରେ ଯେଉଁ ପ୍ଲେଇଂ 11 କଥା ଆମେ ଆକଳନ କରୁଛେ, ସେ ପ୍ଲେଇଂ 11 ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ଆମେ ଯିବା ମାଲକାନଗିରି, ଆମ ପ୍ରତିନିଧି ଅଛନ୍ତି ଦେବବ୍ରତ ସାନା। ମାଲକାନଗିରିରେ କୋଉଭଳି ଭାବରେ ମାହୋଲ ରହିଛି? କାରଣ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଟସ୍ ପଡ଼ିବ, ତାପରେ ଖେଳ ଆରମ୍ଭ ହେବ। ତେଣୁ ବିଗତ ଯେହେତୁ ଦୁଇଟି ମ୍ୟାଚ୍ ଭାରତ ଜିତି ସାରିଛି, ଲୋକଙ୍କ ମଧ୍ୟରେ କୋଉଭଳି ଭାବରେ ଉତ୍ସାହ ରହିଛି ସେ ନେଇ ଆମେ ଯିବା ମାଲକାନଗିରି, ଆମର ପ୍ରତିନିଧି ଅଛନ୍ତି ଦେବବ୍ରତ ସାନା। ଦେବବ୍ରତ, କୋଉଭଳି ଭାବରେ ଦେଖୁଛନ୍ତି ମାଲକାନଗିରିରେ ଯେଉଁ ପିଲା, ଯେଉଁ କ୍ରୀଡ଼ା ପ୍ରଶଂସକଙ୍କ କଥା କହିବା କିମ୍ବା ଯେଉଁ ୟଙ୍ଗ ମାସ୍ ରହୁଛନ୍ତି, ତାଙ୍କ ମନରେ କୋଉଭଳି ଭାବରେ ଉତ୍ସାହ ରହୁଛି ଦେବବ୍ରତ?
ନିଶ୍ଚିତ ଭାବରେ ଲୋକନାଥ, ଆଜି ପର୍ଥରେ ପରାକ୍ରମ ଦେଖାଇବ ଟିମ୍ ଇଣ୍ଡିଆ। ଆଜି ପୁଣି ଏକ ସୁପର ସଣ୍ଡେରେ ଏକ ସୁପର ମ୍ୟାଚ୍ ଦେଖିବାକୁ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ପୁରା ଭାରତ କହିଲେ ଭୁଲ ହେବ ନାହିଁ। ଆମେ ବର୍ତ୍ତମାନ ମାଲକାନଗିରି ରହିଛୁ, ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆଠାରେ ରହିଛୁ। ଯଦି ଆପଣ ଦେଖିପାରୁଥିବେ, ଟିମ୍ ଇଣ୍ଡିଆକୁ ଚିରଅପ୍ କରିବା ପାଇଁ ଯେଉଁ ତମାମ କ୍ରିକେଟର ସେଠାରେ ଏକାଠି ହୋଇଛନ୍ତି ଏବଂ ଖେଳ ମଧ୍ୟ ଗୋଟିଏ ପଟେ ଜାରି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ଏକ ସୁପର ସଣ୍ଡେରେ ଗୋଟିଏ ସୁପର ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା ରହିଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଯେଭଳି ଭାବରେ ଗତ ସଣ୍ଡେରେ ଆପଣ ଗୋଟିଏ ସୁପର ସଣ୍ଡେରେ ଗୋଟିଏ ସୁପର ମ୍ୟାଚ୍ ଦେଖିଥିଲେ, ଆଜି ପୁଣି ଆଶା କରାଯାଉଛି ସାଉଥ ଆଫ୍ରିକା ସହ ଗୋଟିଏ ରୋମାଞ୍ଚକର ମ୍ୟାଚ୍ ହେବ। କିଏ ଭଲ ପରଫର୍ମାନ୍ସ କରିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଟିମ୍ ଇଣ୍ଡିଆ ତାର ୱିନିଂ ଷ୍ଟ୍ରିକ୍ କଣ୍ଟିନ୍ୟୁ ରଖିବ। ଆଉ ସୂର୍ଯ୍ୟ କୁମାର ଯାଦବ ଏବଂ ବିରାଟ କୋହଲି ଯେଉଁ ଭଳିଆ ଏକ୍ସେପସନାଲ୍ ଫର୍ମରେ ଅଛନ୍ତି, ତାହାକୁ ସେମାନେ କଣ୍ଟିନ୍ୟୁ ରଖିବେ ଆଉ ହୋପ୍ ସେମାନେ ଆଜି ବଡ଼ ସ୍କୋର କରିବେ। ଆଉ ରୋହିତ ଶର୍ମା ମଧ୍ୟ ଫର୍ମକୁ ଫେରି ଆସିଛନ୍ତି ଏବଂ ଟିକେ ୱରିଡ୍ ଅଛୁ କେଏଲ୍ ରାହୁଲକୁ ନେଇକିନା। କେଏଲ୍ ରାହୁଲ ଯଦି ଆଜି ଭଲ ପରଫର୍ମ କରିବେ, ତାହେଲେ ଆମର ଟିମ୍ ଇଣ୍ଡିଆର ଯେଉଁ ୱାର୍ଲଡ କପ୍ ୱିନିଂର ଯେଉଁ ହୋପ୍ ଅଧିକ ଆମର ବଢ଼ିଯିବ। ଆଉ ନିଶ୍ଚିତ ଭାବରେ ସାଉଥ ଆଫ୍ରିକାକୁ ଆଜି ଇଣ୍ଡିଆ ହରାଇବ।
ନିଶ୍ଚିତ ଭାବରେ ସାଉଥ ଆଫ୍ରିକାକୁ ହରାଇବ। ଯଦି ଦେଖିବେ, ସାଉଥ ଆଫ୍ରିକା ସହ ଟିମ୍ ଇଣ୍ଡିଆରେ ୱାର୍ଲଡ କପ୍ରେ ଯେତେ ଥର ଖେଳିଛି, ଆମର ରେକର୍ଡ ଭଲ ରହିଛି। ତ ଆଶା କରାଯାଉଛି ଆଜି ମଧ୍ୟ ଇଣ୍ଡିଆ ୱିନ୍ କରିବ।
ନିଶ୍ଚୟ ଭାବରେ ଆଜି ଇଣ୍ଡିଆ ୱିନ୍ କରିବାର ବହୁତ ଚାନ୍ସେସ୍ ଅଛି। ନିଶ୍ଚୟ ଆମର ହୋପ୍ ଅଛି, ନିଶ୍ଚୟ ଇଣ୍ଡିଆ ୱିନ୍ କରିବ।
କ'ଣ କହିବେ, କିଏ ଆଜି ଭଲ ପରଫର୍ମାନ୍ସ କରିବ?
ଆଜି ମୋତେ ଲାଗୁଛି ଉପରେ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନେ ହିଁ ଭଲ ପରଫର୍ମାନ୍ସ କରିବେ ଆଉ ଇଣ୍ଡିଆ ଆଜି କିଛି ନୂଆ କିଛି କରିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁ ତମାମ ଯେଉଁ କ୍ରୀଡ଼ା ପ୍ରେମୀ ଛୋଟ ଛୋଟ ପିଲାମାନେ ଏଠାରେ ଏକାଠି ହୋଇଛନ୍ତି। କ'ଣ କହିବେ, ଆଜି କ'ଣ ସବୁ ଆଶା ରଖୁଛନ୍ତି ଟିମ୍ ଇଣ୍ଡିଆ ଠାରୁ?
ଦେଖନ୍ତୁ, ଆଜି ସାଉଥ ଆଫ୍ରିକା ସହିତ ଇଣ୍ଡିଆ ନିଶ୍ଚିନ୍ତ ଜିତିବ। ପ୍ରଥମ କଥା ହେଲା, ଇଣ୍ଡିଆର ଦୁଇ ଜଣ ଓପନର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବର୍ତ୍ତମାନ ସେମାନେ ସକ୍ସେସ୍ ହେଇନାହାନ୍ତି। ଆଜି ନିଶ୍ଚିନ୍ତ ସକ୍ସେସ୍ ହେବ। ଦେଖନ୍ତୁ, ବିଗତ କିଛି ଦିନ ତଳେ ଇଣ୍ଡିଆ ସାଉଥ ମ୍ୟାଚ୍ ହେଇଥିଲା, ଯେଉଁଟା ଇଣ୍ଡିଆ ତା'ର ୱିନିଂ କମ୍ବିନେସନ୍ ଜାରି ରଖିଥିଲା। ଇଣ୍ଡିଆର ଯେଉଁ ପରଫର୍ମାନ୍ସ କରିଥିଲେ ଭାରତୀୟ ଖେଳାଳିମାନେ, ସେମାନଙ୍କର 100% ଏଫର୍ଟ ଯଦି ଦେବେ, ଅଷ୍ଟ୍ରେଲିଆରେ ନିଶ୍ଚିତ ଭାବରେ ଜିତିବ। ଆଉ ଗୋଟେ କଥା ହେଲା ଯେ ଇଣ୍ଡିଆର ଲୋଅର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସୂର୍ଯ୍ୟ କୁମାର ଯାଦବ, ଏମାନେ ଯଦି ଲୋଅର ଅର୍ଡ଼ରରେ କ୍ଲିକ୍ କରନ୍ତି, ଇଣ୍ଡିଆ ନିଶ୍ଚିନ୍ତ ଭଲ ପଇସାରେ ଜିତିବ।
ନିଶ୍ଚିତ ଭାବରେ ଲୋକନାଥ ଯାହା କହୁଥିଲେ, ନିଶ୍ଚିତ ଭାବରେ ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ ଯାହା କହୁଥିଲେ ମାଲକାନଗିରିର ତମାମ କ୍ରୀଡ଼ା ପ୍ରେମୀମାନେ। ନିଶ୍ଚିତ ଭାବରେ କୁହାଯାଇପାରେ ଆଜି ମଧ୍ୟ ପର୍ଥରେ ଏକ ଭଲ ମ୍ୟାଚ୍ ଦେଖିବାକୁ ପାଇବେ ବୋଲି ଯାହା ଆଶା ରଖାଯାଉଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତ ଯେତିକି କ୍ରୀଡ଼ା ପ୍ରେମୀ ଅଛନ୍ତି, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଅଛି ଯେ ଭାରତ ପୁଣି ଦମଦାର ପ୍ରଦର୍ଶନ କରିବ ଆଉ ଯେଉଁ ଏଇ ଯେଉଁ ଚଳିତ ବିଶ୍ୱକପ୍ରେ ଯେଉଁ ବିଜୟ ଧାରା ରହିଛି, ତାକୁ ମଧ୍ୟ ଆଗକୁ ବଜାୟ ରଖିବ। ବହୁତ ବହୁତ ଧନ୍ୟବାଦ। ଦେବବ୍ରତ ଆମ ସହିତ ଆଲୋଚନା କରୁଥିଲେ, ମାଲକାନଗିରିରୁ ଆମ ପ୍ରତିନିଧି। ତେଣୁ କୋଉଠି ନା କୋଉଠି ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ଦଳ କୋଉଭଳି ଭାବରେ ପରଫର୍ମାନ୍ସ କରିବ। ତା ସହିତ ଯଦି ମୁଁ କହିବି, ଆପଣଙ୍କୁ କିଛି ତଥ୍ୟ ଦେବାକୁ ଚାହୁଁଛି। ଦେଖନ୍ତୁ, ତେମ୍ବା ବାଭୁମା ସାଉଥ ଆଫ୍ରିକାର ଯେଉଁ ଅଧିନାୟକ ରହିଛନ୍ତି, ସିଏ ଯେଉଁ ତାଙ୍କର ଯେଉଁ ଫର୍ମ କଥା ଯଦି କହିବା, ତାଙ୍କର ଫର୍ମ ନାହିଁ, କୋଉଠି ନା କୋଉଠି ସିଏ ଏବେ ଆଉଟ୍ ଅଫ୍ ଫର୍ମ ଅଛନ୍ତି। କିନ୍ତୁ ହୁଏତ ସବୁ ଯେଉଁ କୁହନ୍ତି, ଯେଉଁ ହୁକୁମ କା ଇକ୍କା ଯେଉଁ କୁହନ୍ତି, ହୁଏତ ତାହା ସାଉଥ ଆଫ୍ରିକା ପାଇଁ ଯଦି କହିବା, ରିଜା ହେଣ୍ଡ୍ରିକ୍ସ ସେଇ ଦାୟିତ୍ୱ, ହୁକୁମ କା ଇକ୍କା ଯେଉଁ କୁହନ୍ତି, ସିଏ ସାବିତ ହେଇପାରନ୍ତି। କାରଣ ରିଜା ହେଣ୍ଡ୍ରିକ୍ସଙ୍କ ଯେଉଁଭଳି ଭାବରେ ତଥ୍ୟ ରହୁଛି, ତାଙ୍କର ଯଦି ଲାଷ୍ଟ 7ଟା ମ୍ୟାଚ୍ କଥା କହିବା, ଦେଖନ୍ତୁ କୋଉଭଳି ଭାବରେ ସ୍କୋର ରହିଛି ତାଙ୍କର: 57, 53, 70, 74, 42, 74 and 3। ତେଣୁ କୋଉଠି ନା କୋଉଠି ଇଏ ଯଦି କହିବା, କାରଣ ଏପର୍ଯ୍ୟନ୍ତ ଯଦି ଦେଖିବା, ଇଏ ଭାରତ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟି, ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟି ପାରିଛନ୍ତି। ତା ସହିତ ଯେଉଁଭଳି ଭାବରେ ଦଳ ପରଫର୍ମାନ୍ସ କରି ଆସିଛି, ତେଣୁ ସମସ୍ତଙ୍କର ନଜର ରହିଛି ଦଳ କେଉଁଭଳି ଭାବରେ ପରଫର୍ମାନ୍ସ କରିବ। ଯେହେତୁ ପର୍ଥରେ ମ୍ୟାଚ୍ ହେଉଛି, ଆମେ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଉଥିଲି କେଉଁଭଳି ଭାବରେ ଯେଉଁ ଫାର୍ଷ୍ଟ ଇନିଂସର ଆଭରେଜ ସ୍କୋର ଯାହା ରହୁଛି, ପ୍ରାୟ 130 ପାଖାପାଖି ରହୁଛି।